ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ କଟକ ମାହାଙ୍ଗାରେ ମୋଗଲପାଟଣା ଗାଁରେ ମାତ୍ରାଧିକ କରୋନା ଆକ୍ରାନ୍ତ ହେବାରୁ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟଜୋନ୍ ଘୋଷଣା କରିଛନ୍ତି ସରପଞ୍ଚ କାର୍ତ୍ତିକ ଜେନା। ମାହାଙ୍ଗାର ବିଡିଓ, ପୋଲିସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ ସରପଞ୍ଚ ଆସି ସାହି ସାହି ବୁଲି ସଚେତନ କରାଇବା ସହ ଆଜିଠାରୁ 7 ଦିନ ପାଇଁ କଣ୍ଟେନମେଣ୍ଟଜୋନ୍ ଘୋଷଣା କରିଛନ୍ତି। ସାମାଜିକ ଦୂରତ୍ୱ ସହ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଦୋକାନ ବଜାର ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଘର ଘର ବୁଲି ରୋଗୀ ଚିହ୍ନଟ କରି ଟେଷ୍ଟ କରାଇବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସାହିରେ ସୁସ୍ଥ ସ୍ୱେଚ୍ଛାସେବୀ ସଂଗଠନ କରି ଲୋକମାନଙ୍କୁ ସଚେତନ କରାଇବାକୁ ପରାମର୍ଶ ଦେଇଛନ୍ତି ବିଡିଓ ନିହାର ରଞ୍ଜନ ମଲ୍ଲିକ। ବାହାର ଗାଁରୁ ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଅମାନିଆମାନଙ୍କ ପାଇଁ ଦଣ୍ଡ ବିଧାନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯିବ ବୋଲି ସରପଞ୍ଚ କାର୍ତ୍ତିକ ଜେନା କହିଛନ୍ତି।
ମୋଗଲପାଟଣା ଗ୍ରାମର 4, 5 ନମ୍ବର, 6 ନମ୍ବର ଦୁଇ ଗୋଟି ୱାର୍ଡ଼କୁ ନେଇକି ଆମର ଗୋଟିଏ ବସ୍ତି। ସେ ବସ୍ତିରେ 12 ଜଣ ଆଫେକ୍ଟ ହେଇଛନ୍ତି ଆଜି କରୋନା ମହାମାରୀରୁ। ଆଜି ବର୍ତ୍ତମାନ ଆମର ପ୍ରଶାସନ ଏବଂ ସରକାରଙ୍କ ତରଫରୁ ଯାହା ଆବଶ୍ୟକ ଦରକାର, ତାଙ୍କ ସେଠି ସାନିଟାରୀ ସାବୁନ, ମାସ୍କ ସବୁ ଦିଆହେଇଛି। କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଡିକ୍ଲେୟାର କରାହେଇଛି। ମାନ୍ୟବର କଲେକ୍ଟର ମହାଶୟ ଏବଂ ବ୍ଲକର ବିଡ଼ିଓ ମହାଶୟ, ତହସିଲଦାର ଏବଂ ଚେୟାରମ୍ୟାନ୍ ଏବଂ ମାନ୍ୟବର ମନ୍ତ୍ରୀ ମହାଶୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ। ଏବଂ ଆଜି ମାଇକ୍ ଡିକ୍ଲେୟାର ହେଇଛି, ଦୋକାନ ଘାଟ ବନ୍ଦ ହେଇଛି, ସମସ୍ତଙ୍କୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଗୁରୁଜନମାନଙ୍କୁ ଏବଂ ଯୁବ ଭାଇମାନଙ୍କୁ ସମସ୍ତେ ଘରେ ରୁହ, କୁଆଡ଼େ କିଛି ଯାଅନି, ଦୋକାନ ଘାଟ ବଜାର ଘାଟ ସବୁ ବନ୍ଦ ରହୁ। ଆମେ ବି ଯାଇ ସବୁ ଦୋକାନ ବନ୍ଦ କରାଇଛୁ। ପ୍ରଶାସନ ମଧ୍ୟ ଯାଇକିରି, ବିଡ଼ିଓ ମହାଶୟ ଯାଇକି ଦେଖିକିରି ସବୁ ବୁଝିଛନ୍ତି, କ'ଣ କେମିତି ସାନିଟାରୀ ହେଇଛି, କ'ଣ କେମିତି ତାଙ୍କ ସହିତ ପରାମର୍ଶ ନେଇଛନ୍ତି। ମେଡ଼ିକାଲ ବାଲା ବି ଆଇଛନ୍ତି, ଅଙ୍ଗନବାଡ଼ି ଦିଦି ବି ଆଇଛନ୍ତି ଏବଂ ପୋଲିସ ପ୍ରଶାସନ ବି ଆସିଛି। ସବୁ ପ୍ରକାର ବ୍ୟବସ୍ଥା ସୁଯୋଗ।
କେତେ ଦିନ ପର୍ଯ୍ୟନ୍ତ ହେଇଛି ଏଇଟା?
ବର୍ତ୍ତମାନ 18 ତାରିଖ ଯାକେ ଆମେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି ସରକାରଙ୍କ ତରଫରୁ।
ଆପଣ ଭାବୁଛନ୍ତି ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ ପରେ ସବୁ ଜିନିଷ ସୁଧୁରି ଯିବେ?
କିଛିଟା ଆମେ ଚେଷ୍ଟା କରୁଛୁ, କିଛିଟା ଆମେ ଲୋକଙ୍କୁ ସଚେତନ କରୁଛୁ ଯେ କରୋନା ମହାମାରୀରୁ ଆମେ ଯେଉଁଭଳି ପ୍ରକାର ଆମେ ଯଦି ନିଜେ ନିଜେ ଭିତରେ ସଚେତନ ରହିବା ଏବଂ କେହି କାହା ଦୁଆର ମୁହଁକୁ ଯିବାର ନାହିଁ, କେହି କାହା ସହିତ ସମ୍ପର୍କ ନ ରଖିବା, ବର୍ତ୍ତମାନ 18 ତାରିଖ ଯାକେ ଆମେ ଉଚିତ ମନେ କରିଛୁ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମରେ ସମସ୍ତେ ଲାଗିପଡ଼ିଛୁ। ଯାହା ହଉ, ଏତିକି ମୋର ମୁଁ ପଞ୍ଚାୟତବାସୀକି ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି। ମୁଁ କାର୍ତ୍ତିକ ଚନ୍ଦ୍ର ଜେନା, ରାହାଣିଆ ସରପଞ୍ଚ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସୁଖମୟ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଘରେ ରହି ନିଜ ନିଜ ପରିବାରକୁ ରକ୍ଷା କରନ୍ତୁ।